ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଆମ ନିଜ ଶରୀରକୁ ଆମେ ସୁସ୍ଥ ରଖିବା ପାଇଁ ବନ୍ୟୌଷଧି ଚେରମୂଳିର ନିହାତି ଆବଶ୍ୟକ। ଆଜ୍ଞାମାନେ, ପରିବାରକୁ ସୁଖ ଶାନ୍ତି ଆଣିବାକୁ ହେଲେ ଆଜ୍ଞାମାନେ, ଏଇ ଚେରମୂଳି ବନ୍ୟୌଷଧି ନିହାତି ଆବଶ୍ୟକ। ଆଜ୍ଞାମାନେ, ଅନେକ ସମସ୍ୟାର ସମାଧାନ କରିଥାଏ ବୃକ୍ଷଲତା ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ବି ମୁଁ ପହଞ୍ଚିଛି। ସାଧାରଣତଃ କୌଣସି ବ୍ୟକ୍ତିକୁ ଆଜ୍ଞାମାନେ ଟର୍ଚର୍ କରିବେ ନାହିଁ, କୌଣସି ବ୍ୟକ୍ତିକୁ ବିନା ଦୋଷରେ ନିନ୍ଦା କରିବେ ନାହିଁ, କୌଣସି ବ୍ୟକ୍ତିକୁ ବିନା ସମସ୍ୟାରେ ସମସ୍ୟା ସୃଷ୍ଟି କରିବେ ନାହିଁ। ଆଜ୍ଞାମାନେ, ଇଏ ହେଉଛି କୁପ୍ରଭାବର କଥା, ଯାହାକି ଆପଣଙ୍କର ଜୀବନ ଯେଡ଼େ ସୁଖ ଶାନ୍ତିରେ କଟୁଥିଲେ ବି ମଧ୍ୟ ଇଏ ଆଜ୍ଞା ଧୀରେ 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 ପରିବାରରେ ଅଶାନ୍ତି ସୃଷ୍ଟି କରିଥାଏ। ଇଏ ଅନ୍ୟାୟ, ଦୁର୍ନୀତି, କୁନୀତିର କଥା। ତେଣୁକରି ଆଜ୍ଞାମାନେ, ଆମେ ଅନେକ ଭିଡ଼ିଓ ମାଧ୍ୟମରେ ବନ୍ୟୌଷଧି ଚେରମୂଳିକୁ ନେଇକରି ଶରୀର ଆରୋଗ୍ୟ ହେବା ପାଇଁ ଏବଂ ଅନେକ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା ପାଇଁ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିଛି। ଏବଂ କିଛି ଲୋକଙ୍କର କଥା ବି ଶୁଣିବାକୁ ମିଳେ, କିଛି ଲୋକ ଖରାପ କଥା ବି କହିବେ। ତ ଏସବୁରେ କିଛି ଆବଶ୍ୟକ ନାହିଁ। କାରଣ ଆଜ୍ଞାମାନେ, ଯେଉଁଟାକି ସତ୍ୟ କଥା, ଆମକୁ ବୃକ୍ଷଲତା ଖାଦ୍ୟ ଆହାର ଯୋଗାଇଥାଏ, ବୃକ୍ଷଲତା ଆମର ଶରୀରକୁ ସୁସ୍ଥ ରଖିଥାଏ, ବୃକ୍ଷଲତା ଆମର ଅନେକ ରୋଗ ଶୋକ ବ୍ୟାଧିକୁ ଦୂର କରିଥାଏ। ତେଣୁକରି ଆଜ୍ଞାମାନେ, ଅନେକ ବୃକ୍ଷଲତାର କଥା ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଜି ଗୋଟିଏ ଶିମୁଳି ଗଛକୁ ଆପଣମାନେ ଦେଖିବେ। ଏଇଟା ହେଉଛି ଆଜ୍ଞାମାନେ ବାଳ ଶିମୁଳି, ଯାହାକି ବାଳ ଶିମୁଳି କହୁଛୁ ଆମେ। ଏଇଟା ହେଉଛି ଶିମୁଳି ଗଛ। ଇଏ ହେଉଛି ବାଳ ଶିମୁଳି କୁହାଯାଏ। ଆଉ ଏ ଶିମୁଳି ଦେଖୁନ୍, ବଡ଼ ହେଲେ ବହୁତ ବଡ଼ ଦାରୁ ହୁଏ। ଆଉ ୟାର ଏଇଟା ଦେଖୁନ୍ କଣ୍ଟା, ବର୍ତ୍ତମାନ ଏବେ ଏଇଟା କଣ୍ଟା ବର୍ତ୍ତମାନ ଗୋଟେ ଗୋଟେ ବାହାରୁଛି। ଶିମୁଳି ଗଛ ଯେତେବେଳେ ବଡ଼ ହେଇଯାଏ ଆଜ୍ଞା ମାନେ, ଇଏ କଣ୍ଟା ବି ବଡ଼ ବଡ଼ ହୁଏ। ଆଉ ଇଏ ଦେଖୁଥିବେ ଶିମୁଳି ଗଛ, ଇଏ ଆଜ୍ଞା ମାନେ ଅନେକ ସମସ୍ୟାର ସମାଧାନ କରିଥାଏ। ଆପଣମାନେ ବୃକ୍ଷକୁ ଚିହ୍ନାବେ ବୋଲି କହିଥିଲେ, ତ ଆଜି ଏଇଟା ଶିମୁଳି ଗଛର ବୃକ୍ଷକୁ ଚିହ୍ନନ୍ତୁ ଏବଂ ଏଇ ବୃକ୍ଷ ମାଧ୍ୟମରେ ଆମେ ଅନେକ ରୋଗମୁକ୍ତ ହେବା। ଆଜ୍ଞାମାନେ, ୟାର ଚେର ଆଜ୍ଞାମାନେ ଗରମ ବେମାରକୁ ସମୂଳେ ନାଶ କରିଥାଏ ଆଜ୍ଞାମାନେ। ଆଉ ଏଥିରେ ତିନି ଚାରିଟା ଆହୁରି ବୃକ୍ଷଲତାର ଚେର ପଡ଼ିକରି ଇଏ ଚୂର୍ଣ୍ଣ ହେବା, ଆଉ ତାପରେ ଆପଣ ଖାଇବେ, ଗ୍ରହଣ କରିବେ ବୋଲେ ତ ଆରୋଗ୍ୟ ହେଇପାରିବେ। ତ ଇଏ ବୃକ୍ଷର ଅନେକ ଔଷଧୀୟ ଗୁଣ ଅଛି ଆଜ୍ଞାମାନେ। ତେଣୁକରି ସମସ୍ତେ ଆମେ ଜାଣି ରଖିବାର ଦରକାର ଯେ ବୃକ୍ଷଲତାର ବି ବହୁତ ଭାଇମାନେ ବୃକ୍ଷକୁ ଆଣନ୍ତୁ ବୋଲି କହିସନ୍, ତ ବୃକ୍ଷକୁ ସମ୍ପୂର୍ଣ୍ଣ ଭାବରେ ଆଣିଛି ଆଜ୍ଞାମାନେ। ଇଏ ଦେଖୁନ୍, ଯାଦୁ କାଚୁ କୁଣ୍ଡିଆକୁ ବି ସମ୍ପୂର୍ଣ୍ଣ ଭାବରେ ଭଲ କରିଥାଏ ଏବଂ ମୁହଁର ତ୍ୱଚା ଯେକୌଣସି କଳା ଦାଗ ହୋଇଥିବ ଆଜ୍ଞାମାନେ, ଏଇ ବୃକ୍ଷର ଏଇ ଯେଉଁ ଏଇଟା ଆଜ୍ଞାମାନେ ଦେଖୁଥିବେ, ୟାର ଏଇ କଣ୍ଟା, ଏ କଣ୍ଟାକୁ ନେଇକରି ଆଜ୍ଞାମାନେ ହଳଦୀ ସହିତ ଯଦି ଆପଣ ଲଗାଇବେ ଏବଂ ସେଇଥିରେ ଆଜ୍ଞା କିଛି ଆମେ ଦହି ଦେଇକରି ଯଦି ମୁହଁରେ ଯଦି ଆମେ ପେଷ୍ଟ କରିବା, ତ ନିଶ୍ଚୟ ବହୁତ ଉପକାର, ଲାଭଦାୟକ। ଏବଂ ଶିମୁଳି ଗଛକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଚିହ୍ନନ୍ତୁ। ଏ ଶିମୁଳିର ବହୁତ ଔଷଧୀୟ ଗୁଣ ଅଛି ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବି ମଧ୍ୟ କାଟିଥାଏ। କାହିଁକି ଯେଉଁମାନେ ତାନ୍ତ୍ରିକ ବିଦ୍ୟା କରୁଛନ୍ତି ଆଜ୍ଞାମାନେ, ସେମାନେ ନିହାତି ୟାର ପ୍ରୟୋଗ ଜାଣିଛନ୍। ଆଉ ସତ କଥା କହିବାକୁ ଗଲେ ତ ଆମେ ଯେତେବେଳେ ସାଧାରଣରେ ମାନବ ବଞ୍ଚିବା ପାଇଁ ଆଜ୍ଞାମାନେ, ନହେଲେ ଆଜ୍ଞାମାନେ ଦେଖୁନ୍, ଇଏ ତାକେ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ଯଦି କରିବେ ଆଜ୍ଞାମାନେ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ସମସ୍ୟାକୁ ଇଏ ସମାଧାନ କରିବାକୁ ପଡ଼ିବ। ତେଣୁକରି ଆଜ୍ଞାମାନେ, ସାଧାରଣରେ ତ ଆମେ ବୃକ୍ଷଲତାକୁ ନେଇକରି ଅନେକ ରୋଗ ଶୋକ ବ୍ୟାଧିର ସମାଧାନ କରିପାରିବା। ସାଧାରଣରେ ତ ଆମ ନିଜ ଉପରେ ବିଶ୍ୱାସ ଥିବା କଥା। ନିଜ ଉପରେ ଯଦି ବିଶ୍ୱାସ କରିବେ ଆଜ୍ଞାମାନେ, ବୃକ୍ଷଲତାକୁ ବି ବିଶ୍ୱାସ କରିବେ। ଏ ବୃକ୍ଷକୁ ଯଦି ଆପଣ ବିଶ୍ୱାସ କରୁଛନ୍ତି, ୟାର ଗୁଣକୁ ବି ବିଶ୍ୱାସ କରିବାକୁ ପଡ଼ିବ। ଇଏ ହେଉଛି ଆଜ୍ଞା ସତ୍ୟ କଥା ଗୁଡ଼ାକ। ଯଦି ଆମେ ଏଇଟା ବୃକ୍ଷ ବୋଲି ମାନୁଛୁ, ଏଇ ବୃକ୍ଷର ସବୁ ସବୁ ଜିନିଷକେ ଆମେ ମାନବାକେ ପଡ଼ିବ, ଅଙ୍ଗନୁ ପ୍ରତ୍ୟଙ୍ଗ। ତ ଇଏ ବି ଔଷଧୀୟ ଗୁଣ। ତେଣୁକରି ଆଜ୍ଞାମାନେ, ଅନେକ ଲୋକଙ୍କର ଅନେକ କଥା ମାଧ୍ୟମରେ ବି ମୁଁ ବହୁତ ଲୋକଙ୍କର କଥା ବି ଜାଣିଛି, ଶୁଣିଛି। ତେଣୁକରି ଆଜ୍ଞାମାନେ, ଜୀବନକୁ ସୁରକ୍ଷିତ ରଖିବା ପାଇଁ ହେଲେ ବୃକ୍ଷଲତାର ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।